ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓର ଷ୍ଟାର୍ଟିଂରେ ଆପଣମାନେ ଦେଖିଦେଲେ ଆମେ କେଉଁ ଜାଗାରେ ଥିଲୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ କେଉଁ ଜାଗାକୁ ଆସିଛୁ, ଭିଡ଼ିଓର ଆଗକୁ ଆପଣମାନେ ଦେଖିବେ।
ପ୍ରୟାସ ଲାଇଫଷ୍ଟାଇଲରେ ଚାଲିଛି ୟୁଟ୍ୟୁବ।
ଆଜ୍ଞା।
ତ ବୋଉ ଏଇନା କ'ଣ କହିବେ?
ବୋଉ କ'ଣ କହିବେ?
ବାଟ ଖର୍ଚ୍ଚ ବି ଦେବେ ଏଇନା।
ବାଟ ଖର୍ଚ୍ଚ ବି ଦିଅନ୍ତୁ, ଆମେ ଯାଇ ଯାଉଛେ କାହିଁକି ନା ଏତେ ଦୂର।
ବୋଉ କ'ଣ କହିବେ ତ?
ହଁ, କ'ଣ?
ଦିନ ତମମାନଙ୍କର ମେଳା ବୁଲା ନା ହୁଡ଼ି ବୁଲା କିସ? କାଲି ଯାଇଥିଲୁ।
ବୋଉ।
କାଲି ଯାଇଥିଲୁ ନା?
ମକରର ମୂଲ୍ୟଟା ବୁଝୁଛୁ ନା? ହୁଡ଼ି ନ ବୁଲିଲେ ମକରର ମାନେ ହିଁ କିଛି ରହିବନି, ସେଟା ବୁଝିବା ଦରକାର।
ହୁଡ଼ି ନା ଏଇ
ଦେଖ ବୋଉ, ସତ ଆଉ କ'ଣ ତୁ କଥା କହିବୁ? ହଉ ମା, ଆସେ ବୋଉ, କ'ଣ ଆଣିବି ଆଜି ତୋ ପାଇଁ?
କାଲି ହୁଡ଼ି ବୁଲତେ ଯାଇଛି, କହୁଛି ପରିବା ଆଣିବା କଥା।
ଆଉ ହୁଡ଼ିରେ କ'ଣ ଆଣିବି? ପରିବା ଆଣିବିନି ଆଉ କ'ଣ ଆଣିବି? ହଁ। ଆସିଲି।
କହୁଛି କଣ ନେବି? ପରିବା ନେବି ନା?
ଆସିଲି ବୋଉ, ଆସିଲି ବୋଉ।
ଶୀତ ହେଲାଣି, ଘରକୁ ଯେମିତି ଜଲ୍ଦି ପଳେଇ ଆସିବ ଯେ।
ଚେଷ୍ଟା କରିବା ଜଲ୍ଦି ଆସିବା ପାଇଁ। ତାପରେ ବି ଆମେ ଜାଣିନେ କେତେବେଳେ ଆସିବେ, କାହିଁକିନା ବାହାରିଲେ ଆମେ 3:30ରେ ଯିବା। ଚାଲନ୍ତୁ। କେତେ ଅଛି ଭାଇ? 382। ସେଟା ଗୋଟେ କ'ଣ ପାଇଁ ଭିଡ଼ିଓଟା ରେକର୍ଡ କଲି କହିଲ ଭାଇ? କ'ଣ ପାଇଁ କହିଲ? ଏପଟେ ଦେଖିକି କୁହ, କ'ଣ ପାଇଁ ମୁଁ ସେ ଭିଡ଼ିଓଟା ରେକର୍ଡ କଲି?
ହଜି ଯାଇପାରେ, ଆମ ପାଖରେ କିଛି ପ୍ରମାଣ।
ଆମ ପାଖରେ ଯଦି ଆମ ଟିକଟ ବି ହଜିଗଲା ସାଙ୍ଗମାନେ, ମୁଁ ଭିଡ଼ିଓ କରିଦେଲି ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସେଇ ନାଗି ଆଡ଼ଭାନ୍ସ ଆମେ ଏଇଟାକୁ ଭିଡ଼ିଓ କରି ରଖିଦେଲେ। ତ ଆପଣମାନେ ବି ଯଦି ଏମିତି ଟିକଟ ହଜେଇ ଦେଉଛନ୍ତି, ତ ଦୟାକରି ଏମିତି ଭିଡ଼ିଓ କରି ରଖିଦିଅନ୍ତୁ ଆଗୁଆ। ନାଇଁ ତ ଆଜି ଆମେ
ହଜିଗଲେ ଅନୁଷ୍ଠାନ ଦାୟୀ ରହିବନି ଲେଖିଛନ୍ତି।
ଆମ ଭିଡ଼ିଓଟା ରହିବ ନା, କିନ୍ତୁ ଫୋନ୍ ପାଖରେ ଅଛି, ଭିଡ଼ିଓ ବି ଅଛି, ତାଙ୍କୁ ଦେଖେଇଦେବା ଯେ ହଁ, ଏଇଟା ହିଁ ଆମ ଗାଡ଼ି ଦୁଇଟା ଆମେ ନେଇକି ଆସିଥିଲେ। ଫାଇନାଲି ଅବସ୍ଥା ଖରାପ ହେଇଗଲାଣି।
ଚାଲ।
କାହିଁକିନା ବହୁତ ଦୂରରୁ ଆମେ ଉଠିକି ଆସିଲେଣି।
ରାତି ହେଇଯିବ, ଜଲ୍ଦି ଚାଲ।
ଚଲ।
ପିଇସା, ତମେ କୋଉଠି?
ମୁଁ ଏଇଠି ଅଛି, ଏଇଠି ଅଛି ପିଇସା।
ପିଇସା, ତମେ କୋଉଠି? ମୁଁ ଦେଖିପାରୁନି। ଚାଲ।
ଭାଇ, କେମିତି ଲାଗୁଛି ଏବେ?
ପଚାରନି, ଆଗକୁ ଚାଲ।
ଅବସ୍ଥା ଖରାପ ହେଇଗଲା ପୁରା। ଏ ଭିତରକୁ ଯାଇତେ ପଡ଼ିବ।
ଏଇଠି ଯିବା, ଯାଅ, ଭିତରକୁ ଯାଅନି।
କେତେ ଭିତରୁ ଆସ, ଯିବା, ଆସ, ଭିତରକୁ ଯିବା।
ଚାଲ।
ଆଜ୍ଞା, ଭୂତ ଅଛି। ଭାଇ, କଣ ଲାଗିଲା? ମାନେ ଅବସ୍ଥା ଖରାପ ସାଙ୍ଗମାନେ, ଭିତରକୁ ଗଲାବେଳକୁ ନିଶ୍ୱାସ ଯାଉନି ଠିକ ସେ।
ମୋର ସବୁ ସ୍ୱପ୍ନ ତମ ପାଇଁ ଆଜି ସତ ହେଇଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି, ଖୁସିରେ ନାଚୁଛି।
ମେଳା ଆସିଲା ବେଳେ ଆମ ସହିତ ଚାରି ଜଣ ଆସିଥିଲେ, କିନ୍ତୁ ବର୍ତ୍ତମାନ ଆମେ ଅଛୁ ତିନି ଜଣ। ଜଣେ କହିଲେ ଏଇ ମନ୍ଦିର ପାଖରେ ଅଛନ୍ତି ବୋଲି, କିନ୍ତୁ ଏତେ ପର୍ଯ୍ୟନ୍ତ ତାଙ୍କୁ ଆମେ ପାଉନୁ, ଖୋଜି ଖୋଜିକି ଆମେ ଥକିଗଲୁଣି। ତଳୁ ତାଙ୍କ ପାଇଁ ଅପେକ୍ଷା କଲେ, କିନ୍ତୁ ସେ କହିଲେ ମୁଁ ଉପରେ ଅଛି, କିନ୍ତୁ ଏଠି ବି ସେ ନାହାନ୍ତି। ପାଇବା ତ ଭାଇ?
ଦେଖିବା ଚାଲ, ଏଇଟା ତ ମନ୍ଦିର, ସେ କୋଉଠି ଅଛି ଦେଖିବା ଚାଲ।
ମନ୍ଦିର ପାଖରେ ତ ନାହାନ୍ତି, କୋଉଠି ଅଛନ୍ତି ଚାଲ।
ଏତିକି ଭିଡ଼ରେ ଆମେ ଖୋଜିବା ତାକୁ, ଚାଲ। ତା ଭାଗ୍ୟ ଭଲ ଥିଲେ ସେ ଆମକୁ ପାଇବ।
ନା ଭାଇ।
ହଁ।
ଏଇ ଯୋଉ କମେଡି ଟାଇପର ଦେଖିବା, ସୌମ୍ୟ ଭାଇ ତମେ କୋଉଠି? ନା ମୁଁ ଏଇଠି କହିବ।
ନା, ସରକାର ତମେ କୋଉଠି?
ଭାରି କଷ୍ଟ କରି ଭାଇ ଆସୁଛ, ଆସ ଆସ।
ଚାଲ ଚାଲ।
କାଲି ସାଙ୍ଗମାନେ, ଶେଷରେ ଆମେ ଆସି ପହଞ୍ଚିଲୁ ପୁରା ଉପରେ, ଆଉ ଭିଉଟା ଦେଖିପାରୁଥିବେ।
କିନ୍ତୁ ଏତିକି ମନ ଦୁଃଖ ଯେ ଆମେ ପହଞ୍ଚିଲା ମାତ୍ରେ ବର୍ତ୍ତମାନ ସମସ୍ତଙ୍କୁ ବାହାରକୁ ପଠେଇଲେଣି, ତ ଆମେ ଏବେ ପଳେଇବୁ, ଆଉ କିଛି ବୁଲି ପାରିବୁନି, ବସିକି ଟିକେ ମଜା ବି ନେଇପାରିବୁନି। କିନ୍ତୁ ମକରରେ ଏଇଟା ହିଁ ମଜା, ପାହାଡ଼ ଚଢ଼ିବେ, ହୁଡ଼ି ଚଢ଼ିବେ, ବାଦାମ ଟିକେ ଖାଇବେ, ନାଇଁ?
ନା, ହଁ।
ଏଇଟା ହିଁ ମଜା। ଆଉ ଲୋକ କେତେ ଦେଖନ୍ତୁ, ଦେଖିଲେ ଭାଇ?
ବହୁତ ଲୋକ।
ପ୍ରବଳ ଲୋକ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଏପଟେ ଭ୍ୟୁ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏପଟେ ବୁଲେଇ ଦିଅ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆଉ ସୂର୍ଯ୍ୟ ଅସ୍ତ ସମୟରେ ବର୍ତ୍ତମାନ ଆମେ ପହଞ୍ଚିଛୁ, ଆଉ ଭ୍ୟୁଟାକୁ ପୁରା ଏନ୍ଜୟ କରିକି ବର୍ତ୍ତମାନ ଆମେ ଫେରିବୁ ଆମେ। ଆଉ ଏପଟେ ପଠେଇଦେଲେଣି ଆମକୁ, ଆମେ ବି ପଳେଇ ଆସିବୁ।
ପଠେଇଦେଲେ ସମସ୍ତଙ୍କୁ ନା, ଆମେ ପଳେଇବା।
ଚାଲ ଚାଲ।
ଚାଲ ଚାଲ।
ଆମେ ଆସିକି ପହଞ୍ଚିଲୁ ଉପରେ, ତାପରେ ମାମୁଁ ଆମର ପଠେଇ ଦେଇଛନ୍ତି, ପୋଲିସ ମାମୁଁ ଯୋଉ। ଆମେ କିନ୍ତୁ କହିଲେ ଯେ ଟିକେ ବାଦାମ ଖାଇଦେଇ ଯିବୁ, ତ ସେଥିପାଇଁ ଆମେ କିଛି ସମୟ ବ୍ରେକ୍ ମାଗିକି ଏବେ ବାଦାମ ଖିଆ ଚାଲିଛି, ତାପରେ ଆମେ ଯିବୁ ପୁଣି। ଯାଇଥିବା ପିଲାଟାକୁ ଏବେ ଆମେ ଖୋଜିକି ପାଇଲେ, ସୌମ୍ୟ ଭାଇ, ଯିଏକି କହିଲେ ମନ୍ଦିର ପାଖରେ ମୁଁ ଅପେକ୍ଷା କରିଛି ବୋଲି। ଆଉ ମୋତେ ପାଇଲା ମାତ୍ରେ ସେ ସାଙ୍ଗେ ସାଙ୍ଗେ ବାଦାମ ଝଡ଼େଇକି ମୋଠୁ ନେଇଗଲେ। ହଁ।
ଝଡ଼େଇ ମାନେ ତମ କଣ ଗଛ?
ମାନେ ମୋତେ ଅପେକ୍ଷା କରିଥିଲେ, ମୋତେ ପାଇଲେ ସେ କହିକି ଆସିଲେ ବାଦାମ ଖାଇବେ ବୋଲି। ମୁଁ କହିଲି ଯାଉ, ବାଦାମ ଖର୍ଚ୍ଚଟା ମୋର ବଞ୍ଚିଗଲା ବୋଲି, କିନ୍ତୁ ନେଇଗଲେ ବାଦାମ। ଆଉ
ବାଦାମ ଦଉଥିଲେ, ବହୁତ କଷ୍ଟରେ କହିକି ଆଣିଛି ବାଦାମ।
ହଁ ଭାଇ, ବାଦାମ ଥରକାରେ ମୁଁ ଦେଇଛି ନା ନାହିଁ? ସେ କହୁଛନ୍ତି, ତାପରେ କହୁଛନ୍ତି ମୁଁ ବହୁତ କଷ୍ଟରେ।
ମିଛ ନା, ଦଉଥିଲେ ନା ବାଦାମ?
ମିଛ ହେଇଗଲା? ଏ ନା ନା ଭାଇ, ମିଛ ନୁହେଁ।
ହଁ, ତୁମକୁ ମୋ ପାଖେ ପାଇ ଦୁଃଖ ମୋହିଲା ଶେଷ, ଆଉ କିଛି ଜୀବନରେ ନାହିଁ ମୋ ଅବଶୋଷ।
ଭାଇ, ପାହୁଚ ଆଉ କେତେ ବାଟ?
ପାହୁଚ ଆଉ ଏତିକି ବାଟ ଦେଖ, ଏଇ ଯୋଉ ଦେଖା ହଉନି ଲାଷ୍ଟ ହାଇ ସେ ବାଟେ ସେତିକି ବାଟ।
ଯୋଉମାନେ ଟାଙ୍ଗରିଆ ଆସିଥିବେ ସେମାନେ ଏଇଟାର ଫିଲ୍ ଜାଣିଥିବେ କି ପାଉଚ ଗୁଡ଼ା କେମିତି ହେଇଥାଏ।
ଏତିକି ବଡ ବଡ ପାହୁଚ।
ମାନେ ଉଠିଲା ବେଳକୁ କଷ୍ଟ, ଓହ୍ଲେଇଲା ବେଳକୁ କଷ୍ଟ। ଏତିକି ବାଧିଲା ଯେ ପହଞ୍ଚିଲା ମାତ୍ରେ ପୋଲିସ ମାମୁଁ ଆମକୁ ପଠେଇଦେଲେ ନା ପଳାଅ ବୋଲି।
ନା, ସନ୍ଧ୍ୟା ବି ହେଇଗଲା ନା।
ସମୟ ଆଉ ଟିକେ ରହିଯାଇଥିଲେ ଭଲ ଲାଗିଥାନ୍ତା।
ହଁ।
କିନ୍ତୁ କ'ଣ କରିବା, ବିଧିର ନିୟମ ସମସ୍ତଙ୍କୁ ମାନିକି ଆମକୁ ଚଳିବା ପାଇଁ ପଡ଼ିବ। ଲାଗିଲା ବମ୍ବେ ଲଡୁ 10 20 10। ଫାଇନାଲି ଆମ ନୂଆ ବିଜନେସ୍ ଆରମ୍ଭ ହେଇଗଲା ସାଙ୍ଗମାନେ। 10 20 10 20 ବମ୍ବେ ଲଡୁ ଲାଗିଲା। ଭାଇ, କେତେ ନେବ? କେତେଟା ପଇସା ଦିଅ। ଆସ ଆସ ଭାଇ, 10 10 10 10 ବମ୍ବେ ଲଡୁ କିଏ ନେବେ? ନବ ଯଦି କାହିଁ ଖାଲିଟାରେ ଆମ ଭିଡ଼ିଓ କରୁଛ? ବର୍ତ୍ତମାନ ଆମେ ଆସିଲୁ ଝାଲମୁଢ଼ି ଖାଇବା ପାଇଁ। ଆଉ ଯୋଉଠି ଝାଲମୁଢ଼ି ଅର୍ଡ଼ର କଲୁ ସେଇଠି ଜଣେ ଚିହ୍ନା ଲୋକଙ୍କୁ ଆମେ ପାଇଗଲୁ, ଯିଏକି ଆମ ପାଉ ଖାଲି ଡାକି ଦେଇଛନ୍ତି କଥା, କିନ୍ତୁ ଲୁଚେଇକି ରଖିଥିଲେ ଯେ ସେ ଦୋକାନ ଲଗେଇଛନ୍ତି ବୋଲି। ନାଇଁ।
ଖାଇଦେବାର ନୁହେଁ ନା।
ମିଛ, ସମ୍ପୂର୍ଣ୍ଣ ଭାବେ ମିଛ। ଆପଣ ବି ଯଦି ଆସନ୍ତି, ମୋ ଷ୍ଟଲ୍ ଏଇଠି ଲାଗିଛି ଆପଣ।
କୋଉଠି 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 ଲାଗିଛି? ଜୋର କୁହ।
ଟାଙ୍ଗରା ଶୁଣି।
ଟାଙ୍ଗରା ଶୁଣି, ଟାଙ୍ଗରିଆ ନା ଟାଙ୍ଗରା ଶୁଣି?
ଟାଙ୍ଗିରିଆ, ଟାଙ୍ଗିରିଆ, ଟାଙ୍ଗରା ଶୁଣି ହଉଛି ଆମର
ତ ସାଙ୍ଗମାନେ, ଆପଣମାନେ ଯଦି ଟାଙ୍ଗରିଆ ହୁଡ଼ି ଆସୁଛନ୍ତି ତାହେଲେ ନିହାତି ଆସନ୍ତୁ ତାଙ୍କ ଦୋକାନ। ଆଉ ମୁଁ ଯେତେବେଳେ ଭିଡ଼ିଓ ପକେଇବି କିନ୍ତୁ ସେତେବେଳେ ଭିଡ଼ିଓ ପଡ଼ିଲା ବେଳକୁ ମେଳା ସରିଯାଇଥିବ।
ମେଳା ସରିଯାଇଥିବ।
ହଉ, ଠିକ୍ ଅଛି, ଆମେ କିନ୍ତୁ ଖାଇକି ଯାଉଛୁ ତ ହେଲା। ଆଉ ଏପଟେ ମାଉସୀ ଅଛନ୍ତି। ମାଉସୀ ନମସ୍କାର, ଭଲ ଅଛନ୍ତି? ଯାହା ହଉ। ତ ଏପଟେ ଆମ ଝାଲମୁଢ଼ି ପଡ଼ୁଛି। ହଉ ଦିଅ ତାହେଲେ, ଆଜି କସ୍ମିତା ଦେବେ, ଆମେ ଖାଇବୁ। ଆଉ କ'ଣ କରିକି ଦଉଛନ୍ତି ଦେଖିବା ଆଉ।
ହଁ, ଭଲ ନ ଲାଗିଲେ କହିବ ହେଲା।
କ'ଣ ହେଲା?
ଭଲ ନ ଲାଗିଲେ କହିବ।
ଠିକ୍ ଅଛି। ଆସିଗଲା ତମର ଘୁଗୁନି, ଆଉ ମୋର ଆସିଯାଇଛି ଝାଲମୁଢ଼ି।
ବାସ୍, ଚାଲ।
କେମିତି ଲାଗୁଛୁ? ହଁ, ମୁଁ ବି ଟେଷ୍ଟ କରୁଛି। ବଢ଼ିଆ ହେଇଛି, ସୁପର।
ତ ଦେଖନ୍ତୁ, ପ୍ରୟାସ ଏବେ ଖାଇବାରେ ତାକୁ ଏତେ ପସନ୍ଦ ହେଇଛି, ସେ ବସି ଖାଉଛି, ସେତେବେଳେ ଯାଉନାହିଁ।
ଘୁଗୁନିଟା ଏତେ ଟେଷ୍ଟ ଥିଲା ଯେ ମୁଁ ଝାଲମୁଢ଼ି ଗୋଟେ ଖାଇଲି, ତାପରେ ଘୁଗୁନି ଖାଇଲି।
ହଁ।
ଆଉ କିନ୍ତୁ ଯାହା ପଡ଼ିଲେ କି ଭିଡ଼ ଭିତରେ କିଛି ଜିନିଷ ଦେଖିବନି। ହବ ଯଦି ଆମେ ଆଉଥରେ ଆସିବୁ ବୁଲାବୁଲି କରିବା ପାଇଁ, ବୋଉକି ନେଇକି ଆସିବି ଯଦି ହବ ତ। ଆଉ ଏପଟେ ଅନ୍ଧାରରେ ତିଆରି ଚାଲିଛି ଚାଟ୍, ଚାଉମିନ ସବୁ ତିଆରି ଚାଲିଛି। ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲି। ବାପା ବସିଛନ୍ତି ନା ବୋଉ? ବୋଉ ବସିଛନ୍ତି। ସେ ବାପା ନା ବୋଉ?
କେମିତି ଲାଗୁଛି?
ଶୀତ କେମିତିକା?
ବାପା ଆଉ ବୋଉ ଦି ଜଣ ହେଇଥିବ।
ମୁଁ କହିଲି ଶୀତ କେମିତିକା?
ଶୀତ କମଳ ଘୋଡ଼ାରେ ଜାଣିପାରୁଛନ୍ତି।
ଶୀତରେ ସେଇ କିଛି ରୋଷେଇ କରତେ ମନା କରିଥିଲେ, ଆପଣଙ୍କ ପାଇଁ ସେଇଥିପାଇଁ ଆଣିଛି ଗୋଟେ ବଢ଼ିଆ ଜିନିଷ।
ଡେଲି କ'ଣ କିଣିକି ସବୁବେଳେ ଆଣୁଛୁ?
ଶୀତ ଦିନେ ମୋ ବୋଉଟା ରୋଷେଇ କରିବ, ଇଏ କରିବ, ମୋତେ ଭଲ ଲାଗିବ ନା। ସେଇଥିପାଇଁ ବୋଉ କହିଥିଲି, ତୋତେ ରୋଷେଇ କଥା ମନା କରିଥିଲି, ସେଇଥିପାଇଁ ତୋ ପାଇଁ ସ୍ପେଶାଲି ନେଇକି ଆସିଛି ଭେଜ୍ ବିରିୟାନୀ। ହଉ, ଶୀତ ସାଙ୍ଗମାନେ ପ୍ରବଳ ଜୋର। ଆଉ ଏବେକା ଟେମ୍ପରେଚର୍ ଆମର ଏଠି ରହୁଛି 10 ଡିଗ୍ରୀ, 9 ଡିଗ୍ରୀ ଟେମ୍ପରେଚର୍। ଶିମିଳିପାଳରେ ତ ବରଫ ଖସୁଛି, 0 ଡିଗ୍ରୀ ସେଲସିୟସ୍ ହେଇଗଲାଣି। ତ ଆପଣମାନେ ବି ନିହାତି ଥରେ ଶିମିଳିପାଳ ବୁଲିବା ପାଇଁ ଆସନ୍ତୁ। ଆଉ ମୁଁ ବି ଦିନେ ଯିବି, ବରଫ ଦେଖିକି ଆସିବି ଶିମିଳିପାଳ। ବହୁତ ଇଚ୍ଛା ଅଛି, ଦେଖିବା ସେ ଇଚ୍ଛା କେବେ ପୂରଣ ହେଉଛି ନା ବୋଉ। କେବେ ଆମର ଏଠି ପଟେ ହିମାଳୟ ବି ହେଇଯିବ, ଜଣାପଡ଼ିବନି, ଯେମିତି ଶୀତ ଲାଗୁଛି ନାଇଁ ବୋଉ? ହଁ, କେବେ ଏପଟେ ଶୀତ ପଡ଼ିକି ଏମିତିକା ହିମାଳୟ ହେଇଯିବ, ଜଣାପଡ଼ିବନି ନାଇଁ?
ବହୁତ ଶୀତ ମତେ ତ।
ଆମର ଏପଟେ ହିମାଳୟ ହେଲେ କେମିତି ଲାଗିବ ବୋଉ? ଭଲ ଲାଗିବ ନା ଖରାପ?
ତମେ ଏଇଗାର ଆଉ ଆଲବମ୍ ଫାଲବମ୍ କରତେ ଯିବନି ଯେ ବାଟେ।
ଏଇପଟେ ସୁଟ୍ ହେଇଯିବ।
ଏଇ ସୁଟ୍ ହେଇଯିବ।
ସେତେବେଳେ ନା ଗ୍ରୀନକୁ ସେତେବେଳେ ମିସ୍ କରିବା, ବୁଝିପାରିଲୁ ନା? ସେମିତି ଯୋଉ ଜିନିଷଟା ଆମ ପାଖରେ ଥାଏ ତାକୁ ଆମେ ମାନେ ବୁଝିପାରୁନା, ଯୋଉଟା ଦୂରରେ ଥାଏ ସେଇଟା ହିଁ ଦୂର ପାହାଡ଼ ସୁନ୍ଦର ଭଳିଆ ଲାଗେ। ତ ଠିକ୍ ସେମିତିକା ଜିନିଷଟା।
ବୁଝିପାରୁଛୁ ନା?
ହୁଁ।
କେବେଠୁ ବୁଝିଲୁ?
ହଉ, କେବେଠୁ ବୁଝିଲିଣି ସେଇଟା ମୁଁ ଜାଣିଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ବି ଶୀତରେ ମୋ ଅବସ୍ଥା କେମିତି ଖରାପ ହେଇଯାଇଛି ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେଟା ଟାଇମ୍ ଏବେ। 8:30 ବେଳକୁ ଦେଖନ୍ତୁ ରାସ୍ତାରେ ପୁରା ଫାଙ୍କା ନା ବୋଉ?
ମତେ ବହୁତ ଥଣ୍ଡା ଲାଗିଲା, ମୁଁ ସେଠି ଆଉ ବସିବିନି, ପଳେଇବି।
କିନ୍ତୁ ଏବେ ଡ୍ୟୁଟିଟା ଚାଲିଛି, ମୋବାଇଲଟା ଚାଲିଛି, ଆଉ ବ୍ଲଗ୍ ଚାଲିଥିବ ଆମର ନାଇଁ? ଠିକ୍।
ଗୀତ ବଜଉଛନ୍ତି ଶୀତର।
ଗୀତ ଗାଉଥିଲୁ ନା ବଜଉଥିଲୁ?
ବଜଉଛନ୍ତି।
ହଉ, ଠିକ୍ ଅଛି। ତ ବୋଉକୁ ରୋଷେଇ କରତେ ମନା କରିଥିଲି ବୋଲି ବୋଉ ଏପଟେ ଦେଖନ୍ତୁ ପୁରା କରେଇ ଫାଙ୍କା କରିଦେଇଛି। ନା ଲୋ, ଏମିତି କରେଇକୁ ଫାଙ୍କା ରଖୁଛୁ ଏଁ?
ସେ ଆଉ ରାନ୍ଧିଲେନି, ଆଉ ତ ମନା କଲୁ।
ତ ଓକେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.